ରାଜା,
ଜୋରେ ଡାକ, କିଏ ଶୁଣିଦବ। ଆଚ୍ଛା, ତମେ ରାଜା କୋଉଠି ପାଇଲ? ମୁଁ ବି କୋଉଠି ପାଇନି। ଚାଲୁନ ଖୋଜିବା, ଚାଲ। ରାଜା,
ରାଜା,
ଏ ରାଜା, ରାଜା, କୁଆଡେ ଗଲୁ ରେ ଧନ?
ରାଜା,
ଏ ରାଜା, ଆରେ ତତେ ପରା ଆମେ ବହୁତ ଖୋଜିଲୁଣି, କୁଆଡେ ଗଲୁ ରେ ବାବା?
ରାଜା।
ରାଜା, ଏ ରାଜା, ଆମ ରାଜାକୁ କୋଉଠି ପାଇଲ?
ପାଉନି ମୁଁ ସତିଆ, ନାଇଁ।
ପାଉନ? ଆମର ଛୁଆଟା ଆମର ଏଇଠି ଆସି ଶୋଇଛି। ଏ ରାଜା, ଏ ବାବା, ଉଠୁନୁ, ଆମେ ଏଠୁ ଚାଲିଯିବା। ଉଠ ବାବା, ଆମେ ତତେ ଖୋଜି ଖୋଜି ନୟାଗଡ଼ ହେଲୁଣି। ରାଜା, ଉଠ ଧନ, ରାଜା, ରାଜା, କଣ ହେଲା ବାବା? ଏ ରାଜା, କଣ ହେଇଛି? ଚାଲ ଆମେ ଘରକୁ ପଳେଇବା। ଚାଲ ରାଜା, ଆମେ ଘରକୁ ପଳେଇବା।
ରାଜା,
ହଁ ରାଜା, ଆମେ ଘରକୁ ପଳେଇବା। ସେ କିଛି କହିବେନି। ଚାଲ ଆମେ ଘରକୁ ପଳେଇବା। କଣ ହେଇଛି ତୋର?
ନା, ମୁଁ ଆଉ ଘରକୁ ଯାଇପାରିବିନି।
କାହିଁକି, କଣ ହେଇଛି?
ନୂଆ ଖୁଡ଼ି ମୋତେ ମଟନରେ ବିଷ ଦେଇ ଦେଇଛନ୍ତି।
ରାଜା, ରାଜା, ଆରେ କାହିଁକି ସେ ତତେ ବିଷ ଦେଇଦେଲା? କହ ରାଜା, କାହିଁକି ସେ ତତେ ବିଷ ଦେଇଦେଲା?
ସେ ତାଙ୍କ ବୟଫ୍ରେଣ୍ଡ ସହ ସମ୍ପର୍କ କରୁଥିଲେ, ମୁଁ ଦେଖିଦେଲି ବୋଲି ସେ ମୋତେ ମଟନରେ ବିଷ ଦେଇ ମାରି।
ରାଜା, ରାଜା, ନାଇଁ, ଏ ରାଜା, ଉଠ, କଥା କହ। ମୁଁ ତ ମା ଡାକୁଛି ରେ। ଏ ରାଜା, ଉଠ, ଉଠ, କଥା କହ ରାଜା, ରାଜା।
ହ୍ୟାଲୋ ସତିଆ, ହ୍ୟାଲୋ, ଆମ ରାଜାଟା ମରିଗଲା ଲୋ।
ଚୁପ୍, ଏକଦମ ଚୁପ୍। ବାପ ହେ, ଏତେ ବଡ କାଳ କଥା କହିଲା ବେଳକୁ ତମ ଜୀବନଟା ଅଟକି ଗଲାନି କେମିତି? କେମିତି ଅଟକି ଗଲାନି? ହେ ରାଜା, ଉଠ, ଆମେ ଏଠୁ ଚାଲିଯିବା। ଦେଖ ତୋ ମାମା ଆସିଲାଣି, ଆମେ ଏଠି ରହିବାନି। ଚାଲ, ଆମେ ଏଠୁ ପଳେଇ ଯିବା ରେ ରାଜା, ଆମେ ଏଠୁ ପଳେଇ ଯିବା।
ଆରେ ରାଜା, ଆରେ ତୋ ମାମା ଡାକୁଛି ପରା, ଆଉ ତୁ ଉଠୁନୁ କାହିଁକି? ଆରେ ଉଠ ରାଜା, ଉଠ।
ରାଜା,
ମୁଁ ମନା କରୁଥିଲି ଏଠିକି ଆସିବିନି ବୋଲି, କେବଳ ମୋ ଭାଇ ଦିଟା ଜିଦ୍ ଧରିବାରୁ ମୁଁ ଏଠିକି ଆସିଲି। ହେଲେ ମୋ ଛାତିରୁ କଲିଜାଟାକୁ ଯିଏ ଟାଣିଦେଲା।
ରାଜା, ଉଠ, କଥା କହ ରାଜା। ଏ ବାବା, ଉଠ, ମୁଁ ତ ମା ଡାକୁଛି। ଆମେ ବାହାଘର ଦେଖିବାନି, ଆମେ ଏଠୁ ଚାଲିଯିବା। ଉଠ ରାଜା।
କିଏ? ଆରେ କଣ ହେଇଛି? ଏମିତି କାନ୍ଦୁଛ କଣ ପାଇଁ?
ଏ ସିତୁ,
କହୁନ, ସେ ତ କହିକି ଅଟକି ଗଲ କାହିଁକି? ଆମ ସାନ ବୋଉ କିଛି କହିବନି, କିଛି କହିବନି, ତମେ ଏକଦମ ଚୁପ୍ ହେଇ ରହିବ।
ନାଇଁ ଏ ସିତୁ, ଆରେ ଆମ ରାଜାଟାକୁ ସାନ।
ମାନେ କଥା କଣ କି, ଆମ ରାଜାଟା ବା, ଆମ ରାଜାଟା ତା ଦାଦାର ବାହାଘର ଦେଖିବା ପାଇଁ ଜିଦ୍ କଲା। ଆମେ ବାହାଘର ଦେଖିବାକୁ ଆସିଥିଲୁ, ହେଲେ ପିଲାଟା ଶୋଇଛି ଯେ ଉଠୁନି। ତମେ ଟିକେ ଦେଖିଲ, ଦେଖିଲ ସିତୁ, ଦେଖ।
ଏ ସିତୁ, ଏ ଟିକେ ଦେଖ ରେ, ଏ ରାଜାଟା କାହିଁ ଜମା ଉଠୁନେଇ ରେ। ଏ ସିତୁ, ମୋ ରାଜାର କଣ ହେଇଛି ରେ ସିତୁ?
ଭାଇ,
ଏ ସିତୁ,
ଭାଇ, ଆମ ରାଜାକୁ କିଏ ବିଷ ଦେଇ ମାରି ଦେଇ। ହେଲେ ମୁଁ ବୁଝିପାରୁନି, କାହିଁକି ବକଟେ ଛୋଟ ପିଲାଟାକୁ କିଏ ବା କାହିଁକି ମାରିଲା?
ତୁ ଯାହାକୁ ବେଶୀ ବିଶ୍ୱାସ କରିବୁ ସେଇ ଆମ ରାଜାକୁ ମାରିଦେଲା।
ତମେ ସତ କୁହ, କିଏ ମାରିଛି ମୋ ରାଜାକୁ? ମୁଁ ଏଠି କେବେ ଛାଡ଼ିବିନି ତାକୁ, ମୁଁ ତାକୁ ଠିଆ ଠିଆ ଫାଡ଼ି ଦେବେ। ତମକୁ ସିନ୍ଦୁର ନିୟମ ପାଇଁ ତମକୁ ତମ ସିତୁରାଣୀ ହବ।
ତୋରି ସ୍ତ୍ରୀ ମାରି ଦେଇଛି।
ଏଠି କାହିଁ ଆସିବ? ଦେଖ ଭାଇ, ଏ ସମୟରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ପଚାର, ପଚାର ତମ ସ୍ତ୍ରୀକୁ, ସେ ମୋ ରାଜାକୁ କାହିଁକି ବିଷ ଦେଇ ମାରିଦେଲା? ପଚାର ରାଜା, ପଚାର ତମ ସ୍ତ୍ରୀକୁ।
ଆରେ, ସ୍ୱପ୍ନ ତ ତା ରୁମରେ ଅଛି। ତମେ ତା ନାଁରେ ଏମିତି କଥା କହୁଛ ଭାଇ, ତମକୁ ଟିକେ ଖରାପ ଲାଗୁନି?
ସିତୁ,
ଆରେ ସିତୁ, କଣ ହେଇଛି?
ଡାଡି, ମୋ ରାଜାକୁ କିଏ ମାରିଦେଇଛି। ଆଉ ଏମାନେ ସମସ୍ତେ କହୁଛନ୍ତି ସ୍ୱପ୍ନା କୁଆଡ଼େ ଆକୁ ବିଷ ଦେଇ ମାରିଦେଇଛି।
ଏ ମିଛ କଥା। ମାଲା ଉପରେ ବଧୂ ବେଶରେ ବସିଛି, ସିଏ ଏଠି ଆସିଲା କେତେବେଳେ? ତା ଛଡ଼ା ଛୋଟ ପିଲାଟା ଆଗରୁ କେବେ ମଟନ ଦେଖିନି କି ଖାଇନି, ଏକ୍ସେସ୍ ଖାଇଦେଇଛି ଲୋଭରେ, ସେଇଥିପାଇଁ ଅଣନିଶ୍ୱାସୀ ହେଇ ମରିଯାଇଥିବ।
ରାଜା ସାହେବ, ମୁଁ ଗରିବ ବାପାଟା ହେଇପାରେ ସତ, ହେଲେ ମୋ ପିଲାମାନଙ୍କୁ ମୁଁ ଯାହା ଖାଇବାକୁ ଦେଇଛି, ତମେ କେବେ ତମ ପିଲାମାନଙ୍କୁ ଖାଇବାକୁ ଦେଇଛ?
ହଁ, ଶଳା ତୋ ଖାନଦାନ କହୁଛି।
ହଁ।
ମୋର ପ୍ରଥମ ପ୍ରଶ୍ନ, ବିନା ନିମନ୍ତ୍ରଣରେ ତମେ ଏଠିକି ଆସୁଥିଲ କାହିଁକି?
ମୋ ପୁଅର ବାହାଘର ଦେଖିବାକୁ ଆସିଥିଲି। ଯୋଉ ପୁଅକୁ ଏଇ ହାତରେ ବଢେଇ କୋଳେଇ ମଣିଷ କରିଥିଲି, ତାକୁ ବର ବେଶ ଦେଖିବା ପାଇଁ ମୋର ଭାରି ଇଚ୍ଛା ହେଲା। ଆଉ ଲୋଭ ସମ୍ଭାଳି ନପାରି ଆମେ ଦି ଜଣ ଏଠିକି ଚାଲି ଆସିଥିଲୁ।
ଭୁଲ କରିଛ ତମେ। ମୁଁ ଯେତେବେଳେ ତମ ସହିତ ସବୁ ସମ୍ପର୍କ କାଟିଦେଇ ଘରର ଏଲୁରି ବନ୍ଧ ଦେଇ ଚାଲି ଆସିଲି, କଣ ପାଇଁ ତମେ ଏଠିକୁ ଆସିଥିଲ?
ଆରେ ସିତୁ, ଭୁଲ ହେଇଗଲା ରେ, ଭୁଲ ହେଇଗଲା, ଭୁଲ ହେଇଗଲା ତତେ। ଏଇ ଦେଖ, ସେଇ ଭୁଲ ପାଇଁ ବିନା ନିମନ୍ତ୍ରଣରେ ଏଠିକି ଆସିଥିବାରୁ ମୁଁ କାନ ବଢି ଯାଇ ଚାପୁଡ଼ା ଖାଉଛି, ଚାପୁଡ଼ା।
ହେ ସିତୁ, ତମକୁ ପେଟରୁ କାଟି ପାଠ ପଢେଇବାଟା ଆମର ଭୁଲ ଥିଲା ରେ। ଏଇ ଭାଇ, ହଳେ ପୋଷାକକୁ ଧୋଇ ଶୁଖେଇ ବରଷେ ପିନ୍ଧି ତମକୁ ଭଲ ପୋଷାକ ପିନ୍ଧେଇବା ଆମର ଭୁଲ ଥିଲା ରେ। ସବୁ ଭୁଲ ଥିଲା ଆମର, ସବୁ ଭୁଲ ଥିଲା।
ସିତୁ, ତମେ ବେଦିକି ଯାଅ, ମୁଁ ଏମାନଙ୍କୁ ବୁଝାସୁଝା କରି ବିଦା କରୁଛି। ତା ଛଡ଼ା ଭିଆଇପି ମାନେ ଅଛନ୍ତି, ଯଦି ସେମାନେ କଥା ଜାଣନ୍ତି ତାହେଲେ ସେ ତମ ଉପରକୁ ଆଙ୍ଗୁଠି ଉଠେଇବେ। ଯାଅ।
ଏ ସିତୁ, ଠିଆ ହୋ ବେଇମାନ। ଆମେ ସାରା ଜୀବନ ଖଟି ଖଟି ତତେ ମୁଁ ଯୋଉ ସୁଖ ଦେଇଥିଲି, ଭୁଲିଗଲି ଆଜିଠାରୁ, ସେ ସବୁ ଭୁଲିଗଲି। ମୋର ସବୁ ଖୁସିକୁ ଆଜି ମୁଁ ତତେ ଦାନ ଦେଇଦେଲି। ହେଲେ ମନେ ରଖ, ଯଦି କେବେ ତୋ ଭାଇ ଭଉଣୀ, ତୋ ଭାଇ ଆଉ ଭାଉଜ ଦିଟା ମରିଯାଆନ୍ତି, ତୁ କେବେ କାନ୍ଧ ଦବାକୁ ଆସିବୁନି, କାହିଁକି ନା ସବୁ ସମ୍ପର୍କ ତୋଠୁ ମୁଁ ଛିଣ୍ଡେଇ ଦେଲି, ଛିଣ୍ଡେଇ ଦେଲି ସବୁ ସମ୍ପର୍କ। ଏଇ ଶୁଣ
ଏଇ ନିଅ ଏ 5000 ଟଙ୍କା, ଏ ଲାଷ୍ଟକୁ ବାଟରେ କୋଉଠି ଶବ ସତ୍କାର କରିଦବ।
ରାଜା ସାହେବ, ରଖ ତମର ଟଙ୍କା। ଆମ ପ୍ରତି ତମେ ଯେତିକି ଦୟା ଦେଖେଇଲ ସେତିକି ଯଥେଷ୍ଟ ହେଇଗଲା, ଆଉ ଅଧିକ କେବେ ଦୟା ଦେଖେଇବାକୁ ଚେଷ୍ଟା କର। ଆଉ ଏବେ ମୋ ପୁଅର ଶବକୁ ନେଇ ମୁଁ ପୋଲିସ ଷ୍ଟେସନ ଯିବି। ତମର ସାରା ପରିବାରଟାକୁ ଜେଲର କାଠ ଗଡ଼ା ଭିତରେ ପୂରେଇ ଦେବି, ପୂରେଇ ଦେବି କାଠ ଗଡ଼ା ଭିତରେ।
ଶଳା ନିମକ ହରାମ ଛୋଟ ଲୋକ, ସେଦିନ ମତେ ଏମିତି ପୋଲିସ ଷ୍ଟେସନ ଧମକ ଦେଇକି 6 ମାସ ଦେଇଥିଲୁ, ଆଜି ପୁଣି ସେଇ ପୋଲିସ ଷ୍ଟେସନ ଧମକ ଦେଖାଉଛୁ। ଯା ଯା ପୋଲିସ ଷ୍ଟେସନ। ଶୁଣ, ମୋ ଝିଅ କିମ୍ବା ମୋ ହାତରେ କେବେ ହାତ ପଡ଼ିବା ପୂର୍ବରୁ ତୋ ସାନ ଭାଇର ଏଠୁ ଲାଶ ଉଠିବ, ଲାଶ। ତାପରେ ତୋ ସ୍ତ୍ରୀର ଇଜ୍ଜତଟାକୁ ମୁଁ ଏ ଗାଁ ଦାଣ୍ଡରେ ନିଲାମ କରିବି, ନିଲାମ।
ହଇରେ ହେ ଭଡୁଆ, କଣ କହିଲୁ? ମୋ ଇଜ୍ଜତକୁ ନିଲାମ କରିବୁ? ଆବେ ମୋ ଇଜ୍ଜତକୁ ନିଲାମ କର, ନିଲାମ କର ବେ। ଆବେ ଏବେ ଚାହିଁବି ତ ତତେ ଏଠି ଠିଆ ଠିଆ ଲଙ୍ଗଳା କରିଦେବି। କେବଳ ମୋ ଦିଅର ପାଇଁ ମୁଁ ଆଜି ଚୁପ୍ ରହୁଛି, ଆଉ ତା ନହେଲେ
କିଲୋ କୁଲା ବାଉଁଶିଆ ବୁଣି ବୁଣି ତୋର କାଳକ ଗଲାଣି। ରାଣ୍ଡି, ତୁ ମତେ ନଙ୍ଗଳା କରିବ ତୁ?
ଆବେ ଆମର ବି ଦିନ ଆସିବ, ଦିନ ଆସିବ ଆମର। ଗୋଟେ ମାଘରେ ଶୀତ ଯାଏନି, ଆମର ବି ଦିନ ଆସିବ, ଆଉ ସେଇ ଦିନକୁ ତୁ ଆଜିଠାରୁ ବସିକି ଗଣୁଥା।
ଯା ଯା ଯା, ଏ ଲାଶଟାକୁ ନେଇ ଘରୁ ବାହାରି ଯା, ତା ନହେଲେ ଦରୱାନ ଡାକି ତମ ଦିଟାକୁ ଗଳା ଧକ୍କା।
ରାଜା ସାହେବ, ତୁ କଣ ଆମକୁ ଧକ୍କା ଦେଇ ବାହାର କରିବୁ? ଆମେ ଏଠିକି କେବେ ରହିବାକୁ ଆସିନୁ। ହେଲେ ଆଜିଠୁ ରାମ ରାବଣ ଯୁଦ୍ଧଟା ଆରମ୍ଭ ହେଇଗଲା। ଆଉ ଅପେକ୍ଷା କର, ରାମ ରାବଣ ଯୁଦ୍ଧ ନିଶ୍ଚୟ ହବ।
ହଁ, ମୁଁ ବି ଯୁଦ୍ଧ ପାଇଁ ପ୍ରସ୍ତୁତ। ମୁଁ ବି ସେ ଦିନଟାକୁ ଅପେକ୍ଷା କରି ରହିଲି।
ରାଜା, ରାଜା, ରାଜା ରେ।
ହେ ଧନ, ସେମାନେ ସମସ୍ତେ ତତେ ମିଶି ମାରିଦେଲେ ରେ, ମାରିଦେଲେ ସେମାନେ ତତେ ସମସ୍ତେ ମିଶି। ହେଲେ ତୋର ଏଇ ହରିଜନ ମାଟା ତତେ ନ୍ୟାୟ ଦେଇପାରିଲାନି। ସେଥିପାଇଁ ତୁ ମତେ କ୍ଷମା କରିଦବୁ ରେ ଧନ, ମତେ କ୍ଷମା କରିଦବୁ।
ଆଲୋ ସତିଆ, ଆଲୋ ତୁ ଏଠିକି ଛାତି ଫଟେଇ କାନ୍ଦିଲେ ବି ତୋ କାନ୍ଦ କେହି ଶୁଣିବେନି। ଆଲୋ ଯୋଉଠି ନିଜର ରକତ ନିଜର ହେଲାନି, ସେଠି ଜାତିର କୋହକୁ ଦେଖିଛି କି?
ଜୀବନଟା ଏମିତିକା ଯାତନାର ଘର, କାଟି ହୁଏ ନାହିଁ କେବେ ଭାଗ୍ୟରେ ଖାତାର। ସୁଖ ଖୋଜୁ ଖୋଜୁ ଏଠି ହୁଏ ବାଟ ବଣା, ଚଲା ବାଟ ସାରା ହୁଏ କଣ୍ଟାର କଣା। ଆଶା ଭରସା ଯାଏ ତୁଟି, ଲୁହ ଭରସା ଯାଏ ଛୁଟି। ଆଶା ଭରସା ଯାଏ ତୁଟି, ଲୁହ ଭରସା ଯାଏ ଛୁଟି। ଖୁସି ଟିକେ ମିଳେ ନାହିଁ, ଖୁସି ଟିକେ ମିଳେ ନାହିଁ ଭସା ବାଦଲରେ। ଛାତିର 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 କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ? ସରିଗଲା, ସରିଗଲା ମହତର ଠାର ମା ପୁଅ ମଝିରେ ତ ଲକ୍ଷ୍ମଣର ଗାର। ଶେଷ ଥର ପାଇଁ ଦେଇ ଛାତିର ମୃତ ତା ମୁହଁକୁ ପୋଛି ଦେଲା ବଢ଼େଇ ପଣତ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ସ୍ନେହ ମମତା ସବୁ ଶେଷ, ମନେ ଭରିଲା ଅବଶୋଷ। ନିଆଁ ଲାଗିଗଲା ଆଜି, ନିଆଁ ଲାଗିଗଲା ଆଜି ଶରଧା ବାଲିରେ। ଛାତିର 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 କୋହକୁ ଦେଖିଛି କିଏ? ଛାତିର କୋହକୁ ଦେଖିଛି କିଏ?